କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ନିଯୁକ୍ତି ମେଳାରେ ମାନ୍ୟବର ବିଧାୟକ ମହାକାଳପଡ଼ା ଦୁର୍ଗାପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ମେଳାକୁ ଉଦ୍ଘାଟନ କରିଥିଲେ।
ନିଯୁକ୍ତି ମେଳା ଆପଣ ଯୋଗ ଦେଇଥିଲେ, କ'ଣ ମତ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତ ଭାବେ ଜିଲ୍ଲା ପ୍ରଶାସନ ପାଖାପାଖି ମୁଁ ଦେଖୁଥିଲି 50 ପାଖାପାଖି ଏଜେନ୍ସି ଯେଉଁମାନେ ଆସିକିରି ପହଞ୍ଚିଛନ୍ତି, ଜିଲ୍ଲା ଭିତରୁ ସମସ୍ତ ପ୍ରତିଭାକୁ ଖୋଜିକିରି ଏ ଜାଗାରେ ନିଯୁକ୍ତି ଦେବା ପାଇଁ। ଇଭିନ୍ ସବୁଠୁ ବଡ଼ କଥା ହେଉଛି, ଗୋଟେ ଦୁଇଟା ଷ୍ଟଲ୍ ଯେଉଁ ବୁଲୁଥିଲି, ତା ଭିତରେ ଦେଖିଲି ଯେ ପିଲାମାନେ ଉତ୍କଣ୍ଠାର ସହିତ ସମସ୍ତେ ଆସୁଛନ୍ତି, ରେଜିଷ୍ଟ୍ରେସନ୍ କରୁଛନ୍ତି। 250ରୁ ଅଧିକ ରେଜିଷ୍ଟ୍ରେସନ୍ ଏବେ ସୁଦ୍ଧା ହେଇସାରିଲାଣି। 1500, 2000 ପାଖାପାଖି ପିଲା ବି ଏବେ ଅଛନ୍ତି ଯେଉଁମାନେ ଆଗକୁ ରେଜିଷ୍ଟ୍ରେସନ୍ କରିବେ। ଆଉ ଏମିତି ବି ଏଜେନ୍ସି ଅଛି ଯିଏକି ୱାର୍କ ଫ୍ରମ୍ ହୋମ୍ ବି ଦେଉଛନ୍ତି, ଯେ ତାକି ପିଲାଟା ଘରେ ରହିକିରି ଏଇଠୁ ଥାଇକିରି ତା'ର ମାନେ କାମ କରିପାରିବ ଆଉ ନିଜ ପରିବାର ମେଣ୍ଟେନ୍ କରିପାରିବ। ସବୁଠୁ ବଡ଼ କଥା ହେଲା ଏ ଯେତେବେଳେ ଆମେ କୌଣସି ନିଯୁକ୍ତି ମେଳା କରୁଛନ୍ତି, ଗୋଟେ ପ୍ଲାଟଫର୍ମରେ ସମସ୍ତଙ୍କୁ ଆଣିକିରି ଏକାଠି କରୁଛନ୍ତି। ଇଏ କଥା, ଇଏ ବାର୍ତ୍ତାକୁ ଆଜି ଯେଉଁମାନେ ଏଠି ଅଛନ୍ତି, ସେ ଆଉ ଟିକେ ତଳ ସ୍ତରକୁ ନେଇକରି ପହଞ୍ଚାନ୍ତୁ। ଗାଁ ଗହଳିରେ ଏମିତି ପିଲା ବି ରହିଯାଇଛନ୍ତି ଯେଉଁମାନେ ମାନେ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି ଜବ୍ ଆସିଲା କି କେଉଁଠି ପେପରରେ ଦେଖୁଛନ୍ତି, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଫ୍ୟୁଜ୍ ଯାଇକି କାହା ପାଖରେ ପହଞ୍ଚୁଛି। କିନ୍ତୁ ଯେତେବେଳେ ଗୋଟେ ପ୍ଲାଟଫର୍ମରେ ସମସ୍ତଙ୍କୁ ଗୋଟେ ସୁବିଧା ମିଳୁଛି, ଏ ସୁବିଧାର ସଦୁପଯୋଗ ହେବା ଦରକାର। ଆଉ ଆଗାମୀ ଦିନରେ ବି ମଧ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ତାକି ନିଯୁକ୍ତି ସୃଷ୍ଟି ହେବା ପାଇଁ। ଯେମିତି ଆପଣମାନେ ଜାଣିଥିବେ, ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 17 ଲକ୍ଷରୁ ଅଧିକା କୋଟିର ଆମେ ଆଣିଲେ ପୁଞ୍ଜିନିବେଶ କରୁଛନ୍ତି, ତାକି ଶିଳ୍ପାନୁଷ୍ଠାନମାନ ଗଢ଼ୁ, ନିଯୁକ୍ତି ସୃଷ୍ଟି ହେବ। ଇଏ ତ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଗୁଡ଼ାକ ହେଉଥିବ ଆଉ ହେବ। ତଥାପି ବି ଅନେକ ସ୍କିଲ୍ଡ ପିଲା ଆଉ ନନ୍ ସ୍କିଲ୍ଡ ପିଲା ବି ରହୁଛନ୍ତି, ଯାହାଙ୍କୁ ବାହାର କରିକିରି ଆମେ ଜାଣିଛନ୍ତି ଆମ ଜିଲ୍ଲାରେ ଏଠି ଦୁଇଟା ଯେମିତି ଛତା ହେଲା, ଚାନ୍ଦୋଳରେ ଅଛି, ଯେଉଁଠିକି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ITI centre ଗୁଡ଼ାକ ଅଛି। ତାପରେ ବି ମଧ୍ୟ ଭିଜନ୍ ଇଣ୍ଡିଆ ମାଧ୍ୟମରେ ଆମେ ଆହୁରି ଗୋଟେ ସଂସ୍ଥା ସ୍ଥାପନ କରିବାକୁ ଚାହୁଁଛୁ, ଆଗାମୀ ଦିନରେ କରିବାକୁ ଯାଉଛୁ, ଯେଉଁଥିରେ ସେ ଜାଗାରେ ମଧ୍ୟ ଟ୍ରେନିଂ ଦିଆଯିବ ପିଲାଙ୍କୁ, ଆହୁରି କେମିତି ସେମାନେ ନିଯୁକ୍ତି ଉପଯୋଗୀ, ନିଜକୁ ସକ୍ଷମ କରିବେ, ସେ ବ୍ୟବସ୍ଥା ମଧ୍ୟ ସରକାର କରାଉଛନ୍ତି।
ଜିଲ୍ଲାପାଳ ରଘୁରାମ ରାୟର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରିଣୀ ଇନ୍ଦିରା ମଲ୍ଲିକ ସମସ୍ତଙ୍କୁ ସ୍ୱାଗତ କରିବା ସହ ନିଯୁକ୍ତି ମେଳାର ଆଭିମୁଖ୍ୟ କହିଥିଲେ। ଏହି ନିଯୁକ୍ତି ମେଳାରେ 53ଟି ଘରୋଇ ସଂସ୍ଥା, ପ୍ରକଳ୍ପ କାର୍ଯ୍ୟାନ୍ୱୟନ ସଂସ୍ଥା ଯୋଗ ଦେଇଥିଲେ।
ନିଯୁକ୍ତି ମେଳା, କ'ଣ କହିବେ ମେଳା?
ହଁ, ଆଜି ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଏଇ ଅଟୋନମସ୍ କଲେଜ ପଡ଼ିଆରେ ଅନୁଷ୍ଠିତ ହେଇଛି। ବହୁତ ମାତ୍ରାରେ ପିଲା ଆସିକରି ଯୋଗ ଦେଉଛନ୍ତି। ଆମେ ଦେଖୁଛୁ ବହୁତ ପିଲା ଗୁଡ଼ାକ ଆସିଛନ୍ତି। ଆମର 60ଟା ଏମ୍ପ୍ଲୟର ଆସିଛନ୍ତି ଆଉ 16ଟା PI ଆସିଛନ୍ତି, ଯେଉଁମାନେ ତାଲିମ ଦେଇକରି ନିଯୁକ୍ତି ଦେବେ। ଆଉ ପିଲାମାନେ ତ ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ଦେଖୁଛୁ।
ଯେମିତିକି ଜିଲ୍ଲାପାଳ କହୁଥିଲେ।
ହଁ, ଆମର ତ ପ୍ରଚେଷ୍ଟା ଚାଲିଛି। ଆମେ ବିଭିନ୍ନ ପ୍ରକାର ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କରିକି ଆମେ ପିଲାମାନଙ୍କୁ ଟ୍ରେନିଂ ଦେଇକି ନିଯୁକ୍ତି ଦେବାର ଚେଷ୍ଟା କରୁଛୁ। ଆଉ ପିଲାମାନେ କେମିତି ଏଇ ଯେଉଁ ଆମେ ଡାକୁଛୁ, ଏଇ ବର୍ଷକୁ ଥରେ ଆମର ଏଇ ମେଳା କରୁଛୁ, ଏଇ ମେଳାରେ ଆମେ ସବୁ ଏମ୍ପ୍ଲୟରମାନଙ୍କୁ ବାହାରୁ ଡାକୁଛୁ, ସେମାନେ ବିଭିନ୍ନ ପ୍ରକାର ତାଙ୍କର ନିଯୁକ୍ତି ଦେଇକି ପିଲାମାନଙ୍କୁ ଯେମିତି ଇଏ ଉତ୍ସାହିତ କରିବେ।
ହରପ୍ରିୟା ନାୟକ।
କୋଉଠୁ ଆସିଥିଲେ?
ପଟ୍ଟାମୁଣ୍ଡେଇରୁ ଆସିଥିଲି।
ଆଜ୍ଞା, ଆଜି ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, କ'ଣ କେମିତି ଦେଖୁଛନ୍ତି ବୁଲିକି ଜବ୍?
ଆଜ୍ଞା। ଦେଖୁଛି, ବହୁତ ସାରା କମ୍ପାନିଜ୍ ଆସିଛି, ଭଲ ଅପରଚ୍ୟୁନିଟି ଅଛି, କିଛିଟା ଟ୍ରେନିଂ ପ୍ରୋଗ୍ରାମ୍ ବି ଦିଆହେଉଛି। ଦେଖିକି କରିବୁ କ୍ୱାଲିଫିକେସନ୍ ହିସାବରେ ଯେଉଁଟା ସୁଇଟେବଲ୍ ହେବ, ଯେଉଁଟା ବେଟର୍ ଲାଗିବ ନିଜ ପାଇଁ ସେଇଟା।
କେତେଟା ଷ୍ଟଲ୍ ଭଳିଆ ବୁଲିଲେଣି?
ପଡ଼ିଛି ତ ବହୁତ ଷ୍ଟଲ୍। ମୁଁ ଏଇ ଷ୍ଟାର୍ଟିଂରୁ ଏବେ ଷ୍ଟାର୍ଟ କରୁଛି, 8-10ଟା ଷ୍ଟଲ୍ ବୁଲି ସାରିଲିଣି।
କ'ଣ ଲାଗୁଛି?
ମୁଁ ଏଇନା ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍, ଆଡ଼ମିନିଷ୍ଟ୍ରେସନ୍ ଏଇସବୁ ପାଇଁ ଟ୍ରାଏ କରୁଛି, ଯେଉଁଥିରେ ଟାର୍ଗେଟ୍ ବେସ୍ଡ ନଥିବ, ନିଜ କ୍ୱାଲିଫିକେସନ୍ ହିସାବରେ।
ପିଲା ଜିଲ୍ଲାରେ ନିଯୁକ୍ତି ସୁଯୋଗ ପାଇବା ପାଇଁ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ, ଏହାକୁ ଜଣେ ଛାତ୍ର ହିସାବରେ କେମିତି ଦେଖୁଛନ୍ତି?
ଏଇଟା ବହୁତ ବଡ଼ ଭଲ ପଦକ୍ଷେପ। ଆମେ ଏମିତି ଘରେ ରହିକି ବହୁତ ସାରା ଜାଗାରେ ଆପ୍ଲାଏ କରୁଛୁ, କିନ୍ତୁ ଯେହେତୁ ଏଇଟା ଗୋଟେ ଜାଗାରେ ଗୋଟେ ସେଣ୍ଟ୍ରାଲ ପୋଜିସନରେ ବହୁତ ସାରା କମ୍ପାନିଜ୍ ଆସିଛନ୍ତି, ତ ଆମକୁ ବହୁତ ଭଲ ଅପରଚ୍ୟୁନିଟି ମିଳୁଛି କି ଆମେ ଗୋଟେ ଜାଗାକୁ ଆସିକି ବହୁତ ସାରା ଏକ୍ସପ୍ଲୋର କରିପାରିବୁ, ନିଜ କ୍ୱାଲିଫିକେସନ୍ ହିସାବରେ ଅପରଚ୍ୟୁନିଟିକୁ ଗେନ୍ କରିପାରିବୁ।
ଦକ୍ଷତା ବିକାଶ କାର୍ଯ୍ୟାଳୟର କୃଷ୍ଣଚନ୍ଦ୍ର ସାହୁ ଏବଂ ଅନ୍ୟ କର୍ମଚାରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।